ପୁଣି ଯୌତୁକ ଜୁଇରେ ଆଉ ଜଣେ ବୋହୂ। ଟଙ୍କା ଲୋଭର ବଶବର୍ତ୍ତୀ ହୋଇ ବୋହୂକୁ ନିର୍ମମ ଭାବେ ହତ୍ୟା କଲେ ଶାଶୁଘର ଲୋକେ। ଏଭଳି ଅଭିଯୋଗ କରିଛନ୍ତି ମୃତ ଝିଅଙ୍କ ପରିବାର ଲୋକେ। ନୟାଗଡ଼ ଜିଲ୍ଲା ରଣପୁର ଥାନା ଅନ୍ତର୍ଗତ ସୁନାଖଳାରେ ଘଟିଛି ଏପରି ଅମାନବୀୟ ଘଟଣା। ଗତ 12 ବର୍ଷ ତଳେ ଚମ୍ପାପେଢ଼ି ଗ୍ରାମର ବାଉରୀବନ୍ଧୁ ପରିଡ଼ାଙ୍କ ଝିଅ ମନୋରମା ସାହୁ ସୁନାଖଳା ଗ୍ରାମର ସୁରେଶ ସାହୁଙ୍କୁ ବିବାହ କରିଥିଲେ। ବେଶ କିଛିଦିନ ହସଖୁସିରେ ପରିବାର ଚାଲିଥିବା ବେଳେ ନଣନ୍ଦମାନଙ୍କର ପ୍ରରୋଚନାରେ ପଡ଼ି ଶାଶୁଘର ଲୋକେ ବିଭିନ୍ନ ସମୟରେ ଯୌତୁକ ପାଇଁ ମନୋରମାଙ୍କୁ ମାରପିଟ କରିବା ସହ ଅକଥନୀୟ ଅତ୍ୟାଚାର ଦେଉଥିଲେ। ତେବେ ଗତକାଲି ବିଳମ୍ବିତ ରାତିରେ ଯୌତୁକ ପାଇଁ ଝିଅକୁ ମାରିଦେଇଥିବା ଝିଅର ପରିବାର ଲୋକେ ସୁନାଖଳା ଫାଣ୍ଡିରେ ଅଭିଯୋଗ କରିଛନ୍ତି। ତେବେ ଘଟଣାସ୍ଥଳରେ ସୁନାଖଳା ଫାଣ୍ଡି ପୋଲିସ ପହଞ୍ଚି ଶବକୁ ଉଦ୍ଧାର କରିବା ସହ ସ୍ୱାମୀ ସୁରେଶ ସାହୁଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଛି।
ମୁଁ ସର୍ବେଶ୍ୱର ମାନସିଂହ, ମନୋରମାର ଭାଇ।
କ'ଣ ହେଇଛି ଆପଣଙ୍କ ଭଉଣୀର?
ମୋ ଭଉଣୀର ପାରିହ କଳହକୁ ଆଉ ଜମି ଜମା ଇଏ ସକାଶୁ, ଜାଗା ବାଡ଼ି ସକାଶୁ ଆଉ ନଣନ୍ଦ, ତିନି ନଣନ୍ଦ ଆଉ ଜ୍ୱାଇଁ ମିଶିକି ତାକୁ ମାରିଦେଇଛନ୍ତି। ତାଙ୍କୁ ଶାରୀରିକ ନିର୍ଯାତନା ଦେଉଥିଲେ ଆଉ ଆମ ଆଗରୁ ଆସିକି ଆମେ ବୁଝାସୁଝା କରିକି ଯାଉଥିଲୁ। ଆଉ ତାଙ୍କୁ ଦାବି କରୁଥିଲେ ଯେ 50,000 ଦିଅ, ଆଜି 20,000 ଦିଅ, 30,000 ଦିଅ, 50,000 ଦିଅ। ଆଉ ଭଉଣୀମାନେ, ନଣନ୍ଦମାନେ ଆସିକି ଟର୍ଚର କରୁଥିଲେ। ଆଉ ବାପା ମୁଁ ଆସିକି ଆମେ ସେତକ ବୁଝାସୁଝା କରିକି ଯାଉଥିଲୁ। ଆଉ ସୁନାଖଳା ଫାଣ୍ଡିରେ ଆମେ ଏଫଆଇଆର୍ ଦେଇଛୁ।
ନୟାଗଡ଼ ଜିଲ୍ଲା ରଣପୁରରୁ ସୁଶାନ୍ତ କୁମାର ଡାକୁଆଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।